ଗ୍ରୀଷ୍ମଋତୁ ଆରମ୍ଭରୁ ଦେଖାଦେଲାଣି ଜଳ ସଙ୍କଟ। ଟାଙ୍କି ଅଛି, କିନ୍ତୁ ଆସୁନି ପାଣି। ଡହଡହ ଖରାରେ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। କୋମାରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଏ ଚିତ୍ର ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକିଲୋ ଗ୍ରାମର। ଗଡ଼ବାଣୀକିଲୋ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 90 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଓଭରହେଡ୍ ଟାଙ୍କି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଓ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ବିଶୁଦ୍ଧ ପାନୀୟରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଚାରୋଟି ନଳକୂପ ଉପରେ 1200ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ସେଥିରୁ ଦୁଇଟି ଅଚଳ ହୋଇ ପଡ଼ି ରହିଛି। ଫଳରେ ପାଣି ବୁନ୍ଦେ ପାଇଁ ଲମ୍ବା ଲାଇନ୍ ଲାଗୁଛି।
ମୋ ନାଁ ଛବିରାଣୀ ଦେଇ, ଗଡ଼ବାଣୀକିଲୋ ନୂଆସାହି। ଆମର ଏଠି ପାଣି ଅସୁବିଧା। ଟ୍ୟାପ୍ ପାଣି ଆସିଲାଣି 10 ବର୍ଷ ହେଲା, ଏପଟକୁ ଆମର ଜମା ଆସିବାର ନାହିଁ। ଗୋଟେ ନଳକୂଅ, ଆମେ 50 ହେଲେ 100 କି 200 ଲୋକ ଆମେ ପାଣି ସାରୁଛୁ, ହେଲେ ବି ଏପଟେ ପାଣି ସୁବିଧା ନାହିଁ। ଖରାଦିନେ ନଳକୂଅ ଭାଗିଗଲେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଗୋଟେ ନଳକୂଅ ଉପରେ ସମସ୍ତେ ଆମେ ନିର୍ଭର କରୁଛୁ। ଆଉ ଆମର ଗୋଟେ ଏଠି ମହାମାୟୀ ମନ୍ଦିର ଅଛି, ଗୋଟେ ନଳକୂଅଟେ ଆସିଥିଲା ଯେ ତାକୁ ବି କରେଇ ଦେଲେନି, ଅନ୍ୟଠିକି ନେଇଗଲେ। ମହାମାୟୀଙ୍କ ନାଁରେ ସାଙ୍କସନ୍ ହେଇଥିଲା, ହେଲେ ବି ଆମରି ଲୋକ ନେଇକି ତାଙ୍କ ଦୁଆରେ ବସେଇଲେ, ଆମକୁ ବି ପାଣି ସୁବିଧା ଦେଲେନି। ଆମେ ବହୁତ ହଇରାଣ ହେଉଛୁ। ଖରାଦିନେ ଆଉ କ'ଣ କରିବୁ? ଲାଇନ୍ ଧରିକି ତ ସେଠି ଖରାରେ ଛିଡ଼ା ହେଇକି ଏମିତି ସମସ୍ତେ ପାଣି ନେଉଛୁ। ସେଇ ଗୋଟାକ ଉପରେ ଆମେ ସମସ୍ତେ ନିର୍ଭର କରୁଛୁ। ଆମର ଏପଟେ ବି ଚୁଆ ପୋଖରୀ କିଛି ସୁବିଧା ନାହିଁ। ଆଉ ନଳକୂଅ ଭାଗିଲେ ଆମେ ଯାଇକିରି ଆଣୁଛୁ, ହାଇସ୍କୁଲ କୂଅରୁ ପାଣି ଆଣୁଛୁ। ମାନେ ଏଠୁ କିଲୋମିଟର 2 କିଲୋମିଟର ହେବ। ଆଉ ଏମିତି ଆମେ ଅସୁବିଧା ହେଉଛୁ। ପୁଅ ପିଲାମାନେ ପାଣି ଭାର କରିକି ନେଇକି ଆସୁଛନ୍ତି, ଆଉ ଆମେ ଚଳିବାକୁ ହଇରାଣ ହେଉଛୁ।
ତେବେ ଏଠି ପ୍ରଶ୍ନ ଉଠେ, ଗରିବ ଲୋକ ତ ପାଣି ବୁନ୍ଦେ ପାଇବନି, ତେବେ କାହା ପାଇଁ ଏ ଯୋଜନା? କାହା ପାଇଁ ବଡ଼ ବଡ଼ ପାଣି ଟାଙ୍କି? ଆଉ ଏପଟେ ଠିକାଦାର ପୋଷିବାରେ ବ୍ୟସ୍ତ ରାଜ୍ୟ ସରକାର। ତେବେ ଟାଣ ଖରାରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ଏ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ହେଉଛି ଗଡ଼ବାଣୀକୁଲ ନୂଆ ଗାଁ। ତାପରେ ଏଠି ପାଣିର ଅସୁବିଧା ବହୁତ ଟ୍ରବୁଲ୍ ହେଉଛି। ଇଏ ଖରାଦିନ ବହୁତ ପାଣିର ଟ୍ରବୁଲ୍ ହେଉଛି। ତାପରେ ଟ୍ୟୁବୱେଲ୍ଟି ଭାଙ୍ଗି ଯାଇଛି। ଏ ଟ୍ୟୁବୱେଲ୍ ଗୋଟିଏ ଯେ ଏଥିରୁ ପାଣି ବିଶେଷ ବାହାରୁନି। ପାଣିର ସୁବିଧା କିଛି କଲେ ଆମେ ଟିକେ ଉପକୃତ ହେବୁ। ବୋରିଂ ପାଣି ଆଉଛି, ଇଆଡ଼େ ଉପରକୁ ଉଠୁନି କିଛି। ସେ ତଳ ମହଲରେ ପାଣି ଯାହା ଯାଉଛି, 5-7 ଘର ଖାଉଛନ୍ତି, ଇଆଡ଼େ ଉପରକୁ ଆସୁନି ପାଣି।
ଖରାଦିନେ କ'ଣ କେମିତି ଚଳୁଛନ୍ତି?
ଖରାଦିନେ ଭାରି ହଇରାଣ। ଆଉ 1 କିଲୋମିଟର 2 କିଲୋମିଟର ପାଣି ବୋହିବାକୁ ପଡ଼ୁଛି। ପାଣିଟା ଟିକେ ସୁବିଧା କଲେ ଆମେ କେମିତି ଉପକୃତ ହେବୁ, ଏହା ଟିକେ ସରକାରଙ୍କ ପାଖରେ ସ୍ଥାୟୀ ଇଏ ଆପତ୍ତି ଅଭିଯୋଗ କରୁଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।